ଏ ସମ୍ପର୍କର ଶବ୍ଦ ପକ୍ଷୀ, ତମେ ଦୂର ଆକାଶକୁ ଉଡ଼ିଯାଅ। ନୀଳ ଆକାଶ ତଳେ ତମେ ତମ ସତ୍ତା ହଜେଇ ଦିଅ। ମୋର କେହି ବି ରକ୍ତ ସମ୍ପର୍କ ନାହାନ୍ତି, କେହି ନାହାନ୍ତି ମୋର। ମୋର କେବଳ ଗୋଟିଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। କେହି ରକ୍ତ ସମ୍ପର୍କ ନାହାନ୍ତି ମୋର, କେହି ନାହାନ୍ତି।
ଚିନ୍ମୟ, ଆଉ କେତେ ଦିନ, କେତେ ଦିନ ଏମିତି ରକ୍ତ ସମ୍ପର୍କକୁ ଫାଙ୍କି ଦେବ? କେତେ ଦିନ ଫାଙ୍କି ଦେବ?
ଯେମିତି ତମକୁ ଫାଙ୍କି ଦେଲି, ଯେମିତି ତମ ମୋ ଭଲ ପାଇବାକୁ ଫାଙ୍କି ଦେଲି, ଠିକ ସେମିତି।
ନା, ତମେ କିଛି ବି ଭୁଲିନ। ତମେ ସବୁ ସମ୍ପର୍କକୁ ଖୋଜୁଛ, ସବୁ ସମ୍ପର୍କକୁ ତମେ ମନେ ରଖିଛ।
ନାଇଁ, ମୁଁ ସବୁ ସମ୍ପର୍କକୁ ଭୁଲି ଯାଇଛି, ସବୁ ସମ୍ପର୍କକୁ ଭୁଲି ଯାଇଛି ମୁଁ।
ନା ନା, ତମେ ସବୁ ସମ୍ପର୍କକୁ ସବୁଦିନ ଖୋଜୁଛ। କାହିଁକି ଚିନ୍ମୟ, କାହିଁକି ଏମିତି କରୁଛ? ଶେଷରେ ମୋ ଭଲ ପାଇବାକୁ ଠକିଦେଲ, ଆଉ ଭାଇ ଭାଉଜଙ୍କ ପ୍ରେମ ଭଲ ପାଇବା ତାଙ୍କୁ ବି ଭାଙ୍ଗିଦେଲ। ହେଲେ ସେ ନିରୀହ ଝିଅଟାକୁ ଦେବୀକୁ ଠକିଦବନି ତ? ସେ ଦେବୀ
ଆରେ କଣ କରିବି ମୁଁ? କିଏ ନ୍ୟାୟ ଦେବ ମୋ ଦେବୀକୁ? ଆରେ ମୋ ନୂଆ ବୋହୂଟା କୋର୍ଟ କଚେରୀ ଥାନା ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି। ଆଉ ସେ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦେଇଛି। ଆଉ ମୁଁ, ଆରେ ମୁଁ ବିଚାରା ଅଭିମନ୍ୟୁ ଭଳି ଚକ୍ରବ୍ୟୁହ ଭିତରେ ଫସି ଯାଇଛି। ନା ବାହାରି ପାରୁଛି ନା ବାହାରିବାକୁ ମତେ ବାଟ ମିଳୁଛି। ସାକ୍ଷୀ ପ୍ରମାଣ କିଛି ନାହିଁ, ଆଉ ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତାମାନେ ତମେ ଜଣେ ଏତେ ବଡ ଭୀରୁ, ତମେ ଜଣେ କାପୁରୁଷ, ଏତେ ବଡ ବେଇମାନ ତମେ।
Oh, I said stop it, Meera.
ଚୁପ୍ କର। ତମେ କେବେ ବି ତମେ ଦେବୀକୁ ନ୍ୟାୟ ଦେଇପାରିବନି। ତମ ପାଖରେ ସତ୍ସାହସ କେବେ ବି ନାହିଁ। ଦେବୀକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି ଦେବୀକୁ। ଆଉ କୋର୍ଟରେ ଯାଇ କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲାକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲାକୁ ଫାଶୀ ଦିଆଯାଉ।
କଳିଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକକୁ ପାଇଲେ ଗୋବିନ୍ଦ, ସ୍ୱାମୀକି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁରକୁ ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ଆଲୋ ଏ ଠିଆ ହେଇ ରହିଲୁ କାହିଁକି? ଯାଉନୁ କୋର୍ଟରେ ମୋ ବିରୋଧରେ ସାକ୍ଷୀ ଦବୁ। ଆଲୋ ଯା, ଆଉ ତମେ ଦି ଜଣ ମିଶି ମତେ କୋର୍ଟରେ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା ପରେ ତମ ଦି ଜଣଙ୍କ ରାସ୍ତା ପୁରା ସାଫ ହେଇଯିବ, ଆଉ ଦି ଜଣ ମିଶି ବାହାର ହେଇଯିବ।
ଛି, ତମକୁ ଟିକେ ଖରାପ ଲାଗୁନି ଏମିତି ବାଜେ କଥା କହିଯାଉଛ?
ଏଇ, ଖରାପ କାହିଁକି ଲାଗିବ? ହ୍ୟାଲୋ, ମୁଁ ତତେ ନୂଆ ବାହା ହେଇଛି ପରା, ତୋ ଦେହରେ ମୋର ପହିଲି ଛୁଆ ବାଜିନି। ଆଉ ଦେଖୁନୁ ଏ ପ୍ରେମ ବିଲେଇଟା କେମିତି ଅନେଇ ରହିଛି।
ଏ ଏ ଏ, କଥା କହିବାର ସୀମା ସରହଦ ଟପି ଯାଉଛୁ।
କଣ ହେଇଛି ଭାଇ? ହଁ, କଣ ହେଇଛି?
କଣ ଆଉ ହବ, ତୁ ତ ଜାଣିଛୁ ଏଇ ଦି ଜଣ ଯାକ ମିଶି ଡାଇରେକ୍ଟ ମୋ ବିରୋଧରେ ଯାଇ କୋର୍ଟରେ ଫାଶୀ ଦବା ପାଇଁ ଯିବେ। ତା ସ୍ୱାମୀ ଚିନୁ ଇଏ ଯାଇ ମୋ ବିରୁଦ୍ଧରେ କୋର୍ଟରେ କେସ୍ ଲଢିବ, ଆଉ ଇଏ ମୋ ବିରୁଦ୍ଧରେ ଫାଶୀ ଦବ। ଦି ଜଣ ଯାକ ମିଶି ମତେ ଫାଶୀ ଦେଇ କେମିତି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା କଣ ଜାଣିଛୁ? ଦି ଜଣ ଯାକ ମିଶି ଆମ ଦି ଜଣଙ୍କୁ କେମିତି ଜୁଇରେ ଜଳେଇବେ ସେ ବିଷୟରେ ପ୍ଲାନ୍ କରୁଛନ୍ତି।
ତମେ ଜେଲ୍ ଯିବ ମାନେ ମୋ ଭାଇ ଜେଲ୍ ଯିବ?
ତୁ ତ ଜାଣିଛୁ ସେଦିନ ରାତିରେ ମୁଁ ମଦ ପିଇ କଣ ଗୋଟେ ଭୁଲ କରିଦେଲି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି।
କଣ?
ଆଉ ସେ ଗୋଟାଏ ପାପର ମୁକ୍ତି ପାଇଁ ମୁଁ ଭାଗବତ ଗୋସେଇଙ୍କର 3 ଦିନ ଧରି ଗୋବିନ୍ଦ ଗୋବିନ୍ଦ ଜପୁଛି। ହେଲେ ମୋ ସ୍ତ୍ରୀ ମୋ ସ୍ୱାମୀ ଦି ଜଣ ଯାକ ମିଶି ମତେ କେମିତି ଜେଲକୁ ପଠେଇବେ ସେ ବିଷୟରେ ପ୍ଲାନ୍ କରୁଛନ୍ତି।
ତମେ ଜେଲ୍ ଯିବ? ନାଇଁ, ତମେ ଆଦୌ ଜେଲ୍ ଯାଇପାରିବନି। ମୋ ଭାଇ କେବେ ବି ଜେଲ୍ ଯିବନି। ଛି, ଏତେ ବଡ ପାପ କଲା ପରେ ବି ନିଜ ମନରେ ଟିକେ ଅନୁଚିନ୍ତା ନାହିଁ, ଟିକେ ବି କିଛି ଚିନ୍ତା ନାହିଁ। କାଇଁ ଗୋଟେ ତମେ ସେମିତି ହଉଛ? ଶୁଣ, ମୋ ଭାଇ ସେମିତିକା ପିଲା ନୁହଁ। ତା ଜୀବନରେ ମଦ ତ ମଦ, ଠିପି ବି ସେ ଶୁକେନି। ହଁ, ସାଙ୍ଗମାନଙ୍କ ଗହଣରେ ଯଦି ଟିକେ ପିଇ ଦେଇଥିବ, ସେଇଥିପାଇଁ ଗୋଟେ ଭୁଲ ହେଇଗଲା, କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା। ଆଉ ତମେ ସ୍ତ୍ରୀ ହିସାବରେ ଏସବୁକୁ ମ୍ୟାନେଜ କରିବା ଦରକାର।
ହ୍ୟାଲୋ, ଏ କଣ କହିଲୁ? ମ୍ୟାନେଜ କରିବ? ହ୍ୟାଲୋ, ଏଇ ଦି ଜଣ ଯାକ ମିଶି ଆମକୁ ଗୋଟେ ବ୍ଲାକମେଲ କରିବା ପାଇଁ ଚିନ୍ତା କରୁଛନ୍ତି। ଆମ ଦି ଜଣକୁ ଫାଶୀ ଖୁଣ୍ଟେଇବା ପାଇଁ ଯିବା ଚିନ୍ତା କରୁଛନ୍ତି। ଦେଖୁନୁ, ତା ଦେହରେ ପହିଲି ଛୁଆଁ ବାଜିନି, ଇଏ କେମିତି ପ୍ରେମ ବିଲେଇଟା ଅନେଇକି ବସିଛି।
ଏ, କହିବା ସହିବାର ଗୋଟେ ସୀମା ଥାଏ।
ସେ ସୀମା ସରହଦ ତମେ ଟପି ଯାଉଛ। ନିଜ ଝିଅକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ନୁହଁ, ପୁରୁଣା ପ୍ରେମିକାକୁ ପାଇବା ପାଇଁ ତମେ ସେତିକି ପାଗଳ ହେଇଯାଉଛ। କିଛି ଭଲ ହବା ଦରକାର ନାହିଁ। ଶୁଣ, ତମ ଝିଆରୀ ମରିଗଲା, କଣଟା ଏମିତି ଦୁନିଆ ଭାସିଗଲା, କଣଟା ଦୁନିଆ ଭାସିଗଲା। ତମର ମନେ ରଖିବା ଦରକାର ଯେ ତମେ ହଉଛ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ। କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘର ଶୋକେଶରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ। ଏଇ ଘରର ଶୋକେସ୍ ଭିତରେ ରହିବେ ମୁଁ, ଏ ଘରର ଶୋକେସ୍ ଭିତରେ ରହିବେ।
ଥାଉ, ଆଉ ଏତେ ଭାଷଣ ଦେବା ଦରକାର ନାହିଁ। ଯିଏ ମଲା ସିଏ ଗଲା, ସେ ମରିଗଲା ଲୋକ କଣ ଆଉ ଫେରି ଆସିବ? ଶୁଣ, ତମର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ମୋ ସହିତ ଆସ। ହେ ଆସ ନା। ତମେ ବି ଶୁଣି ରଖ ଗୀତା, ଏକା ଲଢିବାର ସତ୍ସାହସ ଏ ମୀରା ପାଖରେ ଅଛି। ମୁଁ ଦେବୀକୁ ନିଶ୍ଚୟ ନ୍ୟାୟ ଦେବି, ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି।
କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦେବୁ? ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କରେ କରିଦେବି ତାର ଠିଆ ପାଲା। ତେରେ କେତେ ଏ, କଣ କହିଲୁ? ତୁ ମୋ ବିରୁଦ୍ଧରେ କୋର୍ଟକୁ ଯିବୁ ଆଉ ତୁ ଦେବୀକୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଦେବୀ ପାଇଁ ଯଦି ମତେ ମରିବାକୁ ପଡେ ତାହେଲେ ମୁଁ ହସି ହସି ଭାବିନେବି ଯେ ମୁଁ ଗୋଟେ ନିରୀହ ଝିଅ ପାଇଁ ମୋ ଜୀବନକୁ ତ୍ୟାଗ କରିଦେଲି। ନ୍ୟାୟ ଦେବି, ମୁଁ ଦେବୀକୁ ନ୍ୟାୟ ଦେବି।
ଗୋବିନ୍ଦ ହେବେ ସବୁ ଏକାକାର ହେ ଗୋବିନ୍ଦ, ସ୍ୱାମୀକୁ ନ ମାନିବେ ନର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ। କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି।
ଆରେ ତୁ ମଣିଷ ନା ଗୋଟେ ଜାନୁଆର? ସେଥିରେ ବୋହୂଟାକୁ ମାରୁ ମାରୁ ମାରିଦବୁ ନା କଣ?
ଏଇଟା ଗୋଟେ କୁଳଙ୍କରଙ୍ଗିନୀ, ମୁଁ ଏଇଟାକୁ ମାରି ମାରୁ ମାରିଦେବି। ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଲ?
କଣ କହିଲ ତମେ? ନାଇଁ, କଣ କହିଲ? କୁଳନନ୍ଦନ? କଣ ଶିଖିଛ ତମେ କୁଳନନ୍ଦନକୁ?
କଣଟା ଶିଖିନି?
ବେକରେ ତୁଳସୀ ମାଳ, ମୁଣ୍ଡରେ ହରିନାମ ଜପ, ଆଉ ସକାଳ ସନ୍ଧ୍ୟାରେ
ଗପି ଚାଲିଛ ନାଇଁ ରେ?
କଣ କରିଥିଲା, କଣ କରିଥିଲା ସେ? କାହିଁକି ତା ପରିବାରଟାକୁ ତମେ ଜାଣି ପଡି ପାଉଁଶ କରିଦେଲ? ଶୁଣ, ନିଜ ପୁଅର କଳଙ୍କକୁ ଲୁଚେଇବାକୁ ଜମା ବି ଚେଷ୍ଟା କରନି।
ହୁଁ।
ବରଂ ଗୋଟେ କାମ କର, ନନ୍ଦଲାଲାକୁ ତମେ ପୋଲିସକୁ ଧରେଇ ଦିଅ, କୋର୍ଟ ତା ବିଚାର କରିବ।
ଏ ମାଧବୀ, ଏ ଆଲୋ, ଏ ମାଧବୀ ଲତା, ଆଲୋ, ଦୀର୍ଘ 30 ବର୍ଷ ହେଲା ତୁ ଏ ଘରକୁ ବୋହୂ ହେଇ ଆସିଲୁଣି। ତୁ କଣ ଜାଣିନୁ ଏ କେଶବ ବଡ ପଣ୍ଡାର ବିଚାର କୋଉଠି ହୁଏ?
ଟଙ୍କା ଆଉ କ୍ଷମତା ବଳରେ ତମେ ମାନେ ସିନା ଆଇନକୁ କିଣି ଦେଇପାରିବ,
ଆବେ ଶୁଣ,
ଈଶ୍ୱରଙ୍କ ବିଶ୍ୱାସକୁ ତମେ ମାନେ କେବେ ବି ଜିତି ଯାଇପାରିବନି। ଆଉ ସେ ଯେବେ ତମମାନଙ୍କୁ ଅଭିଶାପ ଦେବେ, ଯେବେ ତମମାନଙ୍କୁ ନ୍ୟାୟ ଦେବେନି, କେବେ ବି ଦେବେନି।
ଶୁଣ, ଚୁପ୍ କରିବା।
ତମେ
ଶୁଣ, ଏ କାନୁନ ମୋ ଦାଣ୍ଡକୁ ଆସିବ, ଏ କୋର୍ଟ ମୋ ଘରେ ଚାଲେ, ଆଉ ତାର ବିଚାର କରେ ମୁଁ ନିଜେ କେଶବ ବଡ ପଣ୍ଡା। ହାଣିଛେ, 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 ଶହେ ମୁଁ ହାଣିଛେ। ଏ ଦେହରେ ଯେତିକି ଲୋମ ସେତିକି ଝିଅକୁ ଦୁଷ୍କର୍ମ କରିଛି। କେତେ ଥର ଜେଲ ଯାଇଛେ, କେତେ ଥର ଫାଶୀ ପାଇଛେ, ଜେଲ ଯାଇନି କି ଫାଶୀ ପାଇନି। ଜେଲ କରିଦେବି ଦୂର କଥା, ଥାନା ବରଣ୍ଡାକୁ ବି ଯାଇନି। ମଦ ନିଶାରେ ମୋ ପୁଅଟା କଣ ଗୋଟେ ଭୁଲ କରିଦେଲା ବୋଲି ମୁଁ ଦେଖୁଛି ତମେ ଏଠି ମହାଭାରତ କରିଦେଲଣି ବେ।
ଭଗବାନ ତମ ପାପର କେବେ ସତ କରିବେ, ତମେ କେବେ ବି ବଞ୍ଚି ଯାଇପାରିବନି। ତମେ ମାନେ ମରିବ, ମରିବ ତମେ ମାନେ। ହଁ, ମୁଁ ଯିବି ଥାନାକୁ, ଯାଇ କେସ୍ ଦେବି, ଆଉ ସେଇଦିନ ଯାହା ଘଟିଥିଲା ସବୁ କହିବି, ଆଉ କୋର୍ଟରେ ମୁଁ ନିଜେ ସାକ୍ଷୀ ଦେବି। ହଁ, ମୁଁ ସାକ୍ଷୀ ଦେବି, ସାକ୍ଷୀ ଦେବି ମୁଁ।
ଆରେ ନନ୍ଦୁ, ଆଉ ଠିଆ ହେଇ କାହିଁ ରହିଲୁ?
ଶାସ୍ତ୍ରୀ,
ଆ କଥା ଟିକେ ବୁଝ। ଆରେ ବୁଝ, କଣ ବୁଝିବୁ ତାକୁ? ଆବେ ଦରକାର ପଡିଲେ ତୋ ମଥାରୁ ସେ ସିନ୍ଦୁର ଲିଭେଇ ଦବ।
ଲିଭିଯାଉ ମୋ ମଥାରୁ ସିନ୍ଦୁର, ତଥାପି ଏ ରାକ୍ଷସ ସ୍ୱାଧୀନ ମୋ ହାତରୁ ମୁଁ କେବେ ବି ସିନ୍ଦୁର ପିନ୍ଧି ପାରିବିନି।
ଶାସ୍ତ୍ରୀ,
ହଁ,
ନନ୍ଦଲାଲାର ଭାଗବତ କହିଲା
ଆରେ କଣ କହିଲା?
ସ୍ତ୍ରୀକୁ କରିବୁନି ପର ହେ ଗୋବିନ୍ଦ, ସ୍ତ୍ରୀ ଯେ ନ ମାନିବ ଈଶ୍ୱର ହେ ଗୋବିନ୍ଦ, ସ୍ତ୍ରୀକୁ କରିବୁନି ପର ହେ ଗୋବିନ୍ଦ, ସ୍ୱାମୀକୁ କରିବନି ପର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛ ମକରନ୍ଦ ଗୋବିନ୍ଦ।
ସୀତା ପାଇଁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ପାଇଥିଲା।
ଦ୍ରୌପଦୀଙ୍କ ପାଇଁ କୁରୁବଂଶ ନାଶ ହୋଇଯାଇଥିଲା। ନାରୀର ଅଭିଶାପରେ ତମେ ମାନେ ଭୋଗିବ, ଭୋଗିବ ତମେ ମାନେ।
ସମୁଦି, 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 ଜୁହାର ସମୁଦି।
ଆରେ ହେଇବା ଦେଖ, ଆମ ସମୁଦି ଆସିଲେଣି। ଆରେ ସମୁଦି, ନମସ୍କାର, ନମସ୍କାର, ନମସ୍କାର। ଆରେ ଆଉ ଠିଆ ହେଇ କାହିଁ ରହିଲ? ଯ ପାଣି ଢାଳେ ଆଣ, ସମୁଦିଙ୍କ ପାଦ ଟିକେ ଧୋଇ ଦିଅ। ଯାଅ ଯାଅ।
ସମୁଦି, ସେ କଥା କିଛି ଆବଶ୍ୟକ ନାହିଁ, ମୁଁ ଖାଲି ପଦେ କଥା ହେଇ ଚାଲିଯିବି।
ହଁ, ଆରେ କି କଥା ସମୁଦି, ପଦେ କାହିଁ, ଘରେ ବସି ପୁରା ଦିନ ସାରା କଥା ହବା, ହସ ଖୁସି କରିବା, କଣ କଣ କରିବା ଆଉ।
ଏ ସମୁଦି, ଏ ଯୋଉ ରାସ୍ତାଘାଟ ବଜାର ଯାହା କୁହାକୁହି ହଉଛନ୍ତି, କଥାଟା ସତ ନା ମିଛ?
ହଁ, ଓହୋ, ଆରେ ସମୁଦି, ତମେ ତ ଜାଣିଛ ଏଟା ସୋସିଆଲ ମିଡିଆ ଯୁଗ, ଏଠି ସୋରିଷ ବୁନ୍ଦେ ପଡ଼ିଲେ ପୁରା ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ଖାଲିଟାରେ କାହିଁ ବମ୍ ଫୁଟିବ? ଏ ଲୋକ ତ ବମ୍ ଫୁଟିଲା ଭଳିଆ କୁହାକୁହି ହଉଛନ୍ତି।
କଣ?
ଯେ ସମୁଦି, ମତେ ଖାଲି ସତ କଥା କୁହ, ସତରେ ତୋ ଜ୍ୱାଇଁ ସେ ଚୈତାଳ ଝିଅ ବେବିକି ଦୁଷ୍କର୍ମ କରି ମର୍ଡର କରିଛନ୍ତି?
ହଁ, କଣ କହୁନ? ଆରେ ଏ ସମୁଦି, ଏ ମୋ ନନ୍ଦଲାଲାକୁ ଟିକେ ଭଲ କିଣି ଦେଖ। ଆରେ ଦେଖ, ଯାହା ପାଟିରୁ ଅନର୍ଗଳ ଭାଗବତ ବାହାରୁଛି ସିଏ ପୁଣି ଏମିତି କାମ କରିଥିବ? ଆରେ ଟିକେ ଦେଖ ମୋ ଲାଲାକୁ।
ଗୋବିନ୍ଦ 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 ପଦୁ ଗଳୁଛ ପରମାନନ୍ଦ ଗୋବିନ୍ଦ।
ଏ ବନ୍ଦ କର ସେ ଭାଗବତ ବାଣୀ। ରାମ ରାମ ଦେବତା ଘର ଯାହା ମାଦାମ। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ?
ଆରେ ଏ ସମୁଦି, ମୁଁ ସେ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ନାଇଁ ବାପା, ଏ କଥାଟା ସମ୍ପୂର୍ଣ୍ଣ ସତ।
ଏ ମା, ତୋ ମଥାରେ ସିନ୍ଦୁର ନାହିଁ, ନାହିଁ? ଆରେ ମା, କଣ ହେଇ ତୋର?
କଣ ଆଉ ହବ ବାପା, ମୋରି ଏଇ ରାକ୍ଷସ ସ୍ୱାମୀଟା ମୋରି ଆଖି ସାମ୍ନାରେ ସେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଦେଇଛି। ଆଉ ମୁଁ ପ୍ରତିବାଦ କରିବାରୁ ଏ ସ୍ୱାମୀ ମୋର ବିଧବା ସଜେଇଦେଲା। ବାପା, ତମେ କହିଥିଲ ନା ମତେ ବୈକୁଣ୍ଠପୁରକୁ ପଠେଇବ ବୋଲି, ହେଲେ ବାପା ତମେ ଆଜି କୋଉଠି ମତେ ପଠେଇଦେଲ? ଆଜି ମତେ ରାକ୍ଷସ ପୁରକୁ ପଠେଇ ଦେଇଛ। ଏଠି ସମସ୍ତେ ରାକ୍ଷସ।
ସମୁଦି ସମୁଦି ସମୁଦି, ଆରେ ଶୁଣ ଶୁଣ, ଆରେ କଥାଟା ଯେତେବେଳେ ବୋହୁମା କହିଲାଣି କଥାଟା ସମ୍ପୂର୍ଣ୍ଣ ସତ। ହେଲେ ଗୋଟେ କଥା କହିଲ ସମୁଦି, ପୁଅଟା ମୋର ମଦ ନିଶାରେ କଣ ଗୋଟେ କରିଦେଲା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି? ଆରେ ସମୁଦି, ଆରେ ଟଙ୍କା ଦେଇ ଥାନା କୋର୍ଟ କଚେରୀ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଆରେ ଦେଖିବ ମୋ ଲାଲାର କିଛି ହବନି। ଆଉ ରହିଲା ବୋହୁ କଥା, ଯଦି ରାଗରେ ଟୋକାଟା ଶଙ୍ଖା ସିନ୍ଦୁର ଖୋଲି ଦେଇଛି ପୁଣି ଥରେ ପିନ୍ଧେଇ ଦବ ଆଉ, ନା କଣ କହୁଛ? ସମୁଦି ଚାଲୁନ ଘରେ ବସି ଚା ପିଇ ଭଲରେ କଥା ହବା, ଆଉ କଣ?
ଆରେ ଯୋଉ ବାପ ନିଜ ପୁଅର କୁକର୍ମକୁ ଟଙ୍କା ଦେଇ ଲୁଚେଇ ଦିଏ, ସେ ବାପ ନୁହଁ, ସେ ଗୋଟେ ଶୈତାନ। ଆରେ ପବିତ୍ର ଭାଗବତର ଦୁହାଇ ଦେଇ ହାତରେ ମଦ ବୋତଲ ଧରେଇ ଦେଇଛ। ଆଉ ଦାଣ୍ଡ ଲୋକ ସମ୍ମାନ ଦେବା କଣ, ପର ନାରୀକୁ ଉପଭୋଗ କରୁଛି। ଧିକ ତମ ବାପ ପଣିଆକୁ, ଧିକ ତମେ ପୁଅ ପଣିଆ।
ଏ ସମୁଦି, ଝିଅର ଭବିଷ୍ୟତ କଥା ବି ଟିକେ ଚିନ୍ତା କର, ମନେ ରଖ।
ଆରେ ମୋ ଝିଅକୁ ମୁଁ ଠିକ ଶିକ୍ଷା ଦେଇଛି, ଆରେ ସଂସ୍କାର ଦେଇଛି, ଆରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତାକୁ ଆଦର୍ଶ ସାହସ ଦେଇଛି।
ସଂସ୍କାର।
ଆଉ ସେ କୋର୍ଟରେ ସାକ୍ଷୀ ଦବ ଆଉ ଦେଖାଇ ଦବ, ଏ ନାରୀ ସମାଜ, ଏଇ ପାପୀ ରାକ୍ଷସ ସ୍ୱାମୀ ପାଇଁ ମଧ୍ୟ ବିଧବା ହେଇଯାଅ।
ଆରେ ସମୁଦି, ଚୁପ୍।
ଆ ମା,
ଏ ଦୁଃସାହସ କରବି ପରଶୁରାମ, ମନେ ରଖ, ଟଙ୍କା ଦେଇ ଆଇନ କି କିଣିବାକୁ ମତେ ବେଶୀ ସମୟ ଲାଗିବନି।
ଆରେ କେଶବ ପଣ୍ଡା, ଏବେ କେତେ ଟଙ୍କା ରଖିଛୁ?
ହଁ, ଆବେ କୋଟି କୋଟି।
ଟଙ୍କା ଦେଖିଲୁଣି?
ହଁ,
ଏବେ ଟଙ୍କା କୋଉଠି ରଖିଛୁ?
କୋଟିକି।
ବ୍ୟାଙ୍କରେ ନା ଘରେ? ମେସିନରେ ଗଣୁଛୁ ନା ଚାରି ପାଖରେ ଲୋକ ରଖିଛୁ? ଏଇ ପରଶୁରାମର ବାପା ଏତେ ସମ୍ପତ୍ତି।
ପଡ଼ିଥାଏ।
ମୀରା, ଏ ମୀରା,
ଆରେ କିଛି ହବନି, ଛାଡ଼ିବିନି କାହାରିକି ମୁଁ ଛାଡ଼ିବିନି। ତୁ ଦେଖିବେ ଏ ବାପ ଝିଅ ଦିଟା ଆଇନ କି ଧରିବା ପାଇଁ କେତେ ବାଟ ଯିବେ। ଆରେ ନନ୍ଦ, ଆରେ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ପିତାଶ୍ରୀ, ହଁ ପିତାଶ୍ରୀ, ହନୁମାନ ପାଇଁ ଧ୍ୱଂସ ହେଇଥିଲା।
ଆରେ ନାଇଁ ବେ, ଏ ଶଳା ବେଇମାନ ବିଭୀଷଣ ପାଇଁ।
ଆଉ ପିତାଶ୍ରୀ, ଆରେ ପିତାଶ୍ରୀ, ଆମ ଘରର ବିଭୀଷଣଟା କିଏ ପିତାଶ୍ରୀ?
ତୋର ଏଇ ମା।
ଓ ପରଶୁରାମ ସାଜି।
ଆରେ ମାତୃହତ୍ୟା ମହାପାପ, ମୁଁ ତା କଥା ବୁଝୁଛି। ଆବେ କହ, ସମୁଦିକି କିଏ ଫୋନ କରିଥିଲା?
ମୁଁ ଜାଣିନି, ମୁଁ ଜାଣିନି।
କହ ବେ!
ମାତାଶ୍ରୀଙ୍କୁ ମାରନ୍ତୁନି ପିତାଶ୍ରୀ, ମାତାଶ୍ରୀ ମରିଯିବେ ଯେ ପିତାଶ୍ରୀ।
ଶୁଣ, ଆବେ ଶୁଣ, ଆମେ ବାପ ପୁଅ ଦିଟା ନିତି ମଦ ମାଂସ ଖାଇବୁ ଆଉ ପର ନାରୀ ବି ହାରିବୁ। ଦେଖିବି କଣ କରିବୁ।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ହଁ, କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ଦଳି ହେ ଗୋବିନ୍ଦ।
ହରି ବୋଲ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, ତମେ ବାପ ପୁଅ ଦିଟାକୁ ଭଲ ବାଟକୁ ଫେରେଇ ଆଣ। ତମକୁ କୋଟି କୋଟି ନମସ୍କାର।
ପାପ ଆଉ ଅଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ ଖୁବ୍ ଶୀଘ୍ର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ତୁ ଜାଣିଲୁ ରେ ମୋହନ, ମୁଁ ଆଉ ଜମା ବି ସହି ପାରୁନି ରେ ମୋହନ,
ହଁ ଲୋ ବୋଉ।
ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ନାଇଁ ଲୋ ବୋଉ, ରାତି ହେଲେ ପ୍ରେତାତ୍ମା ମାନଙ୍କ ବିକଳ ରଡ଼ିରେ ଏ ଘରଟା ଭାରି ସୁନସାନ ଲାଗୁଛି ଲୋ ବୋଉ, ଭାରି ଡର ଲାଗୁଛି। ବୋଉ, ତୁ ମୋ କଥା ମାନ, ତୁ ଏ ଘର ଛାଡି ଚାଲିଯା ବୋଉ, ଏ ଘର ଛାଡି ଚାଲିଯା।
ଆରେ କୋଉଠିକି ଯିବି? ଏଇ ଘର ପରା ମୋ ଶବଟା ମଶାଣିକୁ ଯିବ।
ନାଇଁ ଲୋ ବୋଉ, ତୁ ଏ ବାପ ପୁଅଙ୍କ ଅତ୍ୟାଚାର ସହିପାରିବୁନି। ମୋ କଥା ମାନ, ଏ ଘର ଛାଡି ଚାଲିଯା।
ହେ ଭଗବାନ, ତୋ ମୁହଁଟାକୁ ଦେଖିଦେଲେ ପରା ମୁଁ ସବୁ ଦୁଃଖକୁ ପଛରେ ପକେଇ ଦିଏ।
କାହିଁକି ଏ ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରିଥିଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ବୋଉଲୋ, ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି ଲୋ ବୋଉ, ମୋର କାହିଁ ମରିଯିବାକୁ ଇଚ୍ଛା ହଉଛି।
ନାଇଁ ରେ ଭଗବାନ, ନାଇଁ, ସେମିତି ଜମା ବି କହନି ରେ ମୋହନ। ଆରେ ଧନ, ତୁ ପରା ହଉଛୁ ମୋ ଆଶା ଭରସାର ବରଗଛ। ତୋ ମୁହଁକୁ ଚାହିଁ ଚାହିଁ ପରା ମୁଁ ବଞ୍ଚିଛି। ହେ ମୋହନ, ହେଲେ ତୋ ମନେ ରଖ ମୋହନ, ଅସୁର।
ଭୁଲିବୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ମୁଣ୍ଡରେ ହରି ହରି ବେକରେ ତୁଳସୀ ମାଳା, ଲୋଭରୁ ମଥୁରା ଯାଏ ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା, ପିଟିବି ତା କଠେଇ କେଡ଼େ କେଟେ।
ମୁଁ ହଉଛି ଅର୍ଜୁନ, ଆଉ ତୋର ଏ ମହାଭାରତ କେବେ ଶେଷ ହବ? ଏବେ ମୁଁ ଶେଷ କରିବି ଏ ମହାଭାରତ, ମୁଁ ଶେଷ କରିବି। ମୁଁ ଅର୍ଜୁନ, ଏ ଚାପ୍ଟରଟାକୁ ମୁଁ କ୍ଲୋଜ କରିବି। Myself Arjun, no FIR, no chargesheet, ଫଇସଲା on this.
ଆରେ ଦେବୀ, ଆରେ ମୋ ଚଷମାଟା ଦେ ମା। ଭାଗବତ ପୁରା ଅଧା ରହିଛି, ମୁଁ ଭାଗବତ ପଢି ପାରୁନି। ଦେ ମା, ଚଷମାଟା ଦେ।
ନା, ଦେବିନି ଜମା।
ଆରେ ଦଉଛୁ ନା, ମୁଁ ତତେ କି ବାହାନା ଦେବି? ଆରେ ଦେ ମୋ ଚଷମାଟା ଦେ।
ନା, ମୋଟେ
ତତେ ଦଉନୁ। ଆରେ ଦେ ଚଷମାଟା ଦେ।
ନା, ଜମା।
ଆରେ ଦେ ପରା କହୁଛି।
କାହାକୁ ହାତ ଉଠେଇ ବାଡ଼ଉଛ?
ଆରେ ତୋ ଝିଅକୁ।
ଆଜି ପରା ମୋ ଝିଅ।
ଚଷମାଟା ମୋର ନେଇଯାଇଛି। ମୁଁ ଭାଗବତ ଅଧାଟା ପଢି ପାରୁନି। ସବୁବେଳେ ସେ ମତେ ହଇରାଣ କରୁଛି। ତାକୁ ଆଜି ଏମିତି ପିଟିବି, ଆଉ ଦିନେ ସେ ମୋ ଚଷମାରେ ଲାଗିବନି।
ବାପା, ଆଜି ପରା ମୋ ଝିଅର ଦୋଷ। ତୁଣ୍ଡ କହୁଛି
ବୋଲ।
ମୁଣ୍ଡ ଧରି ରଖେଇବ ବାପା।
ଆଜି କାହିଁକି ତା କଥା ମୋର ବେଶୀ ମନେ ପଡୁଛି। ସତେ ଯେମିତି ଲାଗୁଛି ସେ ମୋ ପାଖେ ପାଖେ ଅଛି, ମତେ ଜେଜେ ଜେଜେ ବୋଲି ଡାକୁଛି, ମୋ ପାଖରେ ବସି ଭାଗବତ ପଢୁଛି ଆଉ ମୋ ଚଷମା ପିନ୍ଧାଇ ଦଉଛି। ଦେବୀ ଲୋ, ଏ ଦେବୀ, ଆରେ ମା ସୁନା ନାତୁଣୀଟା ପରା, ଆରେ କୋଉଠି ଅଛୁ? ଆ କହୁଛି ଆ।
ବାପା, ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ପରହି। ଜନମ ମରଣ ସୁଖ ଦୁଃଖ ଦିନ ରାତି ଏମିତି ଲାଗିଛି, ଲାଗି ରହିଥିବ ବାପା। ସମସ୍ତେ ଦୁନିଆ ଛାଡ଼ି ଦିନେ ନା ଦିନେ ଆମେ ଏଇଠୁ ଚାଲିଯିବା ବାପା। ଆଉ ମନ ଦୁଃଖ କରି ଲାଭ କଣ ବାପା? ଚାଲ, ଝିଅର ଦୋଷ ତୁଠରେ ଟିକେ ତର୍ପଣ କରିଦେଲେ ତା ଆତ୍ମାଟା ଶାନ୍ତି ପାଇଯିବ।
ଆରେ ଚଇତା, ସତେ କଣ ମୋ ନାତୁଣୀକି ନ୍ୟାୟ ମିଳିବନି?
ଚାଲ ବାପା।
ନ୍ୟାୟ ମିଳିବ ବାପା, ତମ ନାତୁଣୀକୁ ନ୍ୟାୟ ନିଶ୍ଚୟ ମିଳିବ। ସେଦିନ ମୋ ଝିଅର ଶବକୁ ଆଖି ଆଗରେ ଦେଖି ସାରିଲା ପରେ ମୋ ଆଖିରୁ ନିଦ ହଜି ଯାଇଛି।
ଦେବୀ ଆଉ କଣ ଫେରି ଆସିବ?
ବା, ଆରେ ଝିଆରୀର ଦଶ କର୍ମକୁ ଆସିଲୁ ନା ଶଳା ପାଇଁ ଓକିଲାତି କରିବାକୁ ଆସିଲୁ?
ଆରେ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ତମେ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କିଏ ମଙ୍ଗଳ ହବ ତୁମର? ହଁ, କିଏ ମଙ୍ଗଳ ହବ? ତମ ଶଳାଙ୍କର ମୋ ଝିଅକୁ ଫେରେଇ ଦେବ। ଏ ଶୁଣ, ଏ କେସଟାକୁ ୱିଡ୍ର କରିଆଣୁ। ସେଥିପାଇଁ ମୋ ବାପା ତମ ପାଇଁ ଗୋଟେ ଫ୍ଲାଟ କିଣିଦେବେ ଆଉ ଏତେ ଟଙ୍କା ଦେବେ ଯେ ଯୋଉ ଟଙ୍କାରେ ତମେ ସାରା ଜୀବନ ବସି ଖାଇଲେ ବି ସେ ଟଙ୍କା ସରିବନି।
ମୁଁ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଇଯାଇଛି, ସେ ଆମକୁ ପ୍ରଚୁର ଟଙ୍କା ସାହାଯ୍ୟ କରିବେ ଆଉ ଆମ ବନ୍ଧା ପଡ଼ିଥିବା ଜମିକି ସେ ଆମକୁ ଫେରେଇ ଦେବେ।
ଆରେ ଜମି କାହା ପାଇଁ ବନ୍ଧା ପଡିଛି? କାହା ପାଇଁ ଟଙ୍କା କରଜ ହେଇଛି? ଆରେ କେବଳ ସବୁ ପରା ତୋର ପାଠ ପଢା ପାଇଁ, ତୋ ପାଠ ପଢା ପାଇଁ ଏବେ ସର୍ବଶ୍ରାନ୍ତ ହେଇ ପଡିଛୁ।
ପାଠ ପଢ଼େଇଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ? ମୋର କିଛି ଗର୍ବ ନାହିଁ? ମୋର କିଛି ଖୁସି ନାହିଁ?
ତମରି ଖୁସି ପାଇଁ, ତମରି ଖୁସି ପାଇଁ କଥା ଏଥିରୁ ତମେ ରଥ ଶର୍ମା ହେଇଗଲ। କେବଳ ତମରି ଖୁସି ପାଇଁ, ଅଯୋଧ୍ୟା ଅଞ୍ଚଳ ପାଇବା ଯୋଗୁ ବୋଲି ଶ୍ୱଶୁର ଘରେ ରହିଲ। ଆଉ କିଏ ଖୁସି ଅଛି ତମର?
ନା ମା,
କହୁନ, ମୁହଁରୁ କଣ କଥା ବାହାରୁନି?
ତମେ ପରୋକ୍ଷରେ ମତେ ଈର୍ଷା କରୁଛ।
ଆରେ କିଏ ଈର୍ଷା କରୁଛୁ ରେ ତତେ? ଆରେ କେହି କି ଈର୍ଷା କରୁଛୁ? ଆରେ ଦେଇପାରିବୁ? ଆରେ ଦେଇପାରିବୁ ଆମ ହିସାବର ମୂଲ? ଏଇ ନୂଆ ବୋହୂ, ଆରେ ଅଭାବୀ ସଂସାର ଅମର। ଏଇ ନୂଆ ବୋହୂ କାଲି ତୋ ପେଟକୁ ଭାତ ପାଇବ କି ନାହିଁ, ସେଇଥିପାଇଁ ତୋ ପାଇଁ ଆଗୁଆ ଭାତ ବାଢ଼ିକି ରଖିଦିଏ। ଆରେ ଦେଇପାରିବୁ ତା ଭାତ ଥାଳିର ହିସାବ?
ଏଇ ବଡ ଭାଇ ତମର ଦିନକୁ ଦି ପୁଳା ନ ଖାଇ ମୋ ଭାଇ ଭଲ ଖାଇବ, ଭଲ ପିନ୍ଧିବ ବୋଲି ସେଇଥିପାଇଁ ଦିନ ରାତି ପରିଶ୍ରମ କରନ୍ତି। ଦେଇପାରିବ ତମେ ତାଙ୍କ ହିସାବ?
ଏ ଯେତେବେଳେ ବର୍ଷାରେ ଭିଜି କରି ଘରକୁ ଫେରୁଥାଉ, ଏଇ ନୂଆ ବୋହୂ ସୋରିଷ ତେଲ ଟିକେ ଉଷୁମ କରି ତୋ ପାଦରେ ମାଲିସ କରିଦିଏ। ଆରେ ଦେଇପାରିବୁ ତାର ହିସାବ?
ଏଇ ବୁଢା ବାପା ତମର ସକାଳୁ ଉଠି ଭାଗବତ ଗୋସାଇଁ ପାଖକୁ ନୀତି ମାନସିକ କରନ୍ତି। ଦେଇପାରିବ, ଦେଇପାରିବ ବାପାଙ୍କ ହିସାବ ତମେ?
ଆରେ କୁଲାଙ୍ଗାର, ତୁ ସାତ ଜନ୍ମ ଚେଷ୍ଟା କଲେ ବି ଏ ଘରର ଋଣ କେବେ ଶୁଝି ପାରିବୁନି।
କାହିଁକି ଗୋଟେ ରାସ୍ତା କଡ଼ରୁ ଗୋଟେଇ ଆଣିଥିବା ପାଳିତ ଝିଅ ପାଇଁ ଆପଣମାନଙ୍କର ଏତେ ଦରଦ?
ଏ କାହାକୁ ତୁ ପାଳିତ କହୁଛୁ? ଆରେ କାହାକୁ ତୁ ପାଳିତ ବୋଲି କହୁଛୁ? କାହାକୁ ତୁ ରାସ୍ତା କଡ଼ ପିଲା କହୁଛୁ? ଆରେ କହିପାରିବୁ କନେଇ କଣ ନିଜ ଯଶୋଦାଙ୍କର ନିଜ ପୁଅ ଥିଲେ? କାହିଁକି ନନ୍ଦ ଯଶୋଦା, ଆରେ କାହିଁକି ସେମାନେ ପାଗଳି ପାଗଳି ନେଇ ଯାଉଥିଲେ? ଆରେ କହିପାରିବୁ?
ଆରେ କାହିଁକି ନନ୍ଦ ଉତ୍ସବ?
ଏ ଓକିଲ ବାବୁ, ଆରେ ପ୍ରକୃତରେ ତମେ ଯଦି ମୋର ଭାଇ ହେଇଥାଅ, ଏ ଦିନାକୁ ଜାତିର ପୁଅ ହେଇଥାଅ, ଏ ଗଜାତ ବଂଶର ରକ୍ତ ତମ ଦେହରେ ବହୁଥାଏ, ତାହେଲେ ତୁ ମୋ ଝିଅକୁ ନ୍ୟାୟ ଦବୁ?
ତାହା କେବେ ବି ସମ୍ଭବ ନୁହଁ।
ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ମୋ ପୁଅ ନୁହଁ, ତୁ ଗୋଟେ ନିମକ କୁକୁର, କୁକୁର ତୁ।
ଆବେ ହେ, ମୋ ସାମ୍ନାରେ ମୋ ସ୍ୱାମୀକୁ ଅସମ୍ମାନ କଲେ ମାରି ମାରି ତ ଗାଲ ଫଟେଇ ଦେବି।
ଏ ବୋହୂ, ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇଦେଲ। ଆରେ ତମେ ରାକ୍ଷସୀ, ମଣିଷ ନା ରାକ୍ଷସୀ ନା ତମେ କାଳ ଡାକୁନି?
ଦେଖିବି ତମେ ମାନେ ଦେବୀକି କେମିତି ନ୍ୟାୟ ଦଉଛ। ଆସୁଛେ, କୋର୍ଟରେ ଦେଖା ହବ।
ଶୁଣି ରଖ।
ଶୁଣ ଚିନ୍ମୟ ରଥ ଶର୍ମା, ଆରେ ଯେତେବେଳେ ଧର୍ମ ଓ ଅଧର୍ମର ଲଢ଼େଇ ହୁଏ, ସେତେବେଳେ ଅଧର୍ମ ସାଥରେ ସମସ୍ତେ ଥାନ୍ତି, କିନ୍ତୁ ଧର୍ମ ସାଥିରେ କେବଳ ଜଣେ ଥାନ୍ତି, ସେ ହଉଛନ୍ତି ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସେ ମାନବକୁ ଜାଣେ କୃଷ୍ଣଙ୍କ ଜାଗାକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତୋ ଶଳା ନନ୍ଦଲାଲା।
ଆରେ ତମେ ଏ ବୁଢା ବାବାର ପଦେ କଥା ଶୁଣି ରଖ। ଆଜି ମୋ ନାତୁଣୀର ଦୋଷ କହୁବ, ସେଦିନ ତୁ ଜାତି ପରିବର୍ତ୍ତନ କରିବା ପାଇଁ ତୁ ଆମକୁ ସୁଖୀ ହେଇଯାଇଥିଲୁ।